4.5 କୋଟି ଓଡ଼ିଆଙ୍କ ତରଫରୁ ଆମେ ଆଜି ସଂକଳ୍ପ ନେବା, ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ପାରଳା ମହାରାଜ, ଫକୀର ମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ବଳିଦାନକୁ ଆମେ ବ୍ୟର୍ଥ ହବା ପାଇଁ ଦେବା ନାହିଁ। ଗଣତନ୍ତ୍ର ଅଲଗା ଅଲଗା ମତ ରହିବ, ଅଲଗା ଅଲଗା ଦଳ ରହିବ, କିନ୍ତୁ ରଥଯାତ୍ରା ଦିନ ସମସ୍ତେ ଯାଆନ୍ତି ରଥ ଟାଣିବା ପାଇଁ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର। କୋରାପୁଟ ଚୈତ ପର୍ବ ପାଳେ ଜାତି ଧର୍ମ ନିର୍ବିଶେଷରେ, ଭାଷା ନିର୍ବିଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲା ଚୈତ ପର୍ବ ପାଳେ, ସାମାଜିକ ଗଣପର୍ବ। ଆଜି 1 ଏପ୍ରିଲ, 87 ବର୍ଷର ଜନ୍ମଦିନ, 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ, ଦଳୀୟ ପ୍ରସଙ୍ଗର ଦିନ ନୁହେଁ। ଓଡ଼ିଶା 100 ହେଲା ବେଳେ ଆମକୁ ଓଡ଼ିଶାକୁ ଆହୁରି ମଜବୁତ କରିବା ପାଇଁ ପଡିବ, ଆହୁରି ସମ୍ପନ୍ନ କରିବା ପାଇଁ ପଡିବ। ଆମ ଦାୟିତ୍ୱ ଇଏ ପିଢିର ସ୍ୱପ୍ନକୁ ବଡ ଭାବିବାକୁ, ସାକାର କରିବା ପାଇଁ ପଡିବ। ଦଳ ରହିବ, ବିଭେଦ ରହିବ, ବିବାଦ ରହିବ, ଅସହମତି ରହିବ, ଏଗୁଡ଼ିକ ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ରହୁ। କିନ୍ତୁ ଯେମିତି ଆମେ ମହାପ୍ରଭୁଙ୍କ ନାଁରେ ସମସ୍ତେ ଏକାଠି, ପୂର୍ବଜ ମାନଙ୍କୁ ଫୁଲ ଦେବାରେ ସମସ୍ତେ ଏକାଠି, ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ସମସ୍ତେ ଏକାଠି, 4.5 କୋଟି ଓଡ଼ିଆଙ୍କୁ ପରମ ବୈଭବରେ ପହଞ୍ଚେଇବା ପାଇଁ ଆସନ୍ତୁ ଏକାଠି ହେବା। ବନ୍ଦେ ଉତ୍କଳ ଜନନୀର ନାରାରେ ଓଡିଶାକୁ ପ୍ରକମ୍ପିତ କରିବା, ଏକ ହବା, ଆଗକୁ ଯିବା, ଆଗକୁ ଯିବା ପାଇଁ ବଡ ସ୍ୱପ୍ନ ଦେଖିବା।